ପ୍ରଣବ ପ୍ରକାଶ ହେଲେ କ୍ରିକେଟ ପ୍ରଶାସକ। ଓସିଏ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନକୁ ନେଇ ଚର୍ଚ୍ଚା ଭିତରେ ନାମାଙ୍କନ ଦାଖଲ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଓସିଏ ସଭାପତି ପଦ ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପାଇଁ ଗୋଟିଏ ଦିନ ରହିଥିବା ବେଳେ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ତେଣୁ ପ୍ରଣବ ପ୍ରକାଶ ଦାସ ଏକ ପ୍ରକାର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆସନ୍ତା 28 ତାରିଖରେ କେବଳ ବିଧିବଦ୍ଧ ଘୋଷଣା ବାକି ରହିଛି। ସେହିପରି ଉପସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି ଓ ସମ୍ପାଦକ ଭାବେ ସଞ୍ଜୟ ବେହେରା ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚାଲିଛି ବିଚାରଧାରା ଏବଂ କାର୍ଯ୍ୟଧାରା, କ୍ରୀଡ଼ାକୁ ଗୋଟେ ନେକ୍ସଟ ଲେଭେଲରେ ପହଞ୍ଚେଇ ସାରିଛନ୍ତି ଆହୁରି ଉପରକୁ ନେବା ପାଇଁ। ସେଥିରେ cricket is the most popular game, ସେଟାକୁ ବର୍ତ୍ତମାନ ଫେର ସାମିଲ କଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ଅନୁସାରେ କାମ ହେବ।
ଆଶା କରୁଛି ଆଗାମୀ ଦିନରେ ଯେଉଁ ଓଡ଼ିଶା କ୍ରିକେଟରେ ଆମେ ସ୍ୱପ୍ନ ଦେଖିଥିଲୁ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଆଉ ଓଡ଼ିଶାର ପ୍ଲେୟାରମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ତ ସରକାର ଆମ ସହିତ ଯୋଡ଼ି ହୋଇଥିବାରୁ ସରକାରଙ୍କ ସାହାଯ୍ୟ ନେଇକି ଆମେ ନିଶ୍ଚିତ ଆଗକୁ ବଢ଼ିବୁ। ଏବଂ ଯେମିତି ହକି ଆଜି ଗୋଟେ ମାନ୍ୟତା ଓଡ଼ିଶାରେ ପାଇଛି, ସେମିତି ଓଡ଼ିଶା କ୍ରିକେଟ ମଧ୍ୟ ନେକ୍ସଟ ଲେଭେଲକୁ ଯିବ।
ଚର୍ଚ୍ଚା ହେଉଥିଲା 2019 ନିର୍ବାଚନରେ ଅଳ୍ପକେ ହାରିଯାଇଥିବା ପ୍ରଦୀପ ଚୌହାନ ଓ ନବ ପଟ୍ଟନାୟକ ଏଥର ପ୍ରତିଦ୍ୱନ୍ଦ୍ୱିତାକୁ ଓହ୍ଲାଇ ପାରନ୍ତି। ହେଲେ ସେଭଳି କିଛି ହେଲା ନାହିଁ। କ୍ରିକେଟକୁ ଅନିଶ୍ଚିତତାର ଖେଳ କୁହାଯାଉଥିବା ବେଳେ କ୍ରିକେଟ ପ୍ରଶାସକ ନିର୍ବାଚନରେ ଅସ୍ୱାଭାବିକ ଚିତ୍ର ଦେଖିବାକୁ ମିଳିଛି। ନିର୍ବାଚନରେ ବିଜୟ ପାଇଁ ପ୍ରଣବ ଗୋଷ୍ଠୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବ ପଟ୍ଟନାୟକ।
ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଆମେ ଆମ ତରଫରୁ ସମର୍ଥନ କଲୁ। କାରଣ ଆପଣ ଜାଣିଥିବେ, ନବୀନ ବାବୁ କିଛି ଦିନ ହେଲା, କିଛି ବର୍ଷ ହେଲା ଓଡ଼ିଶାର କ୍ରୀଡ଼ାର ଉନ୍ନତି ପାଇଁ କ'ଣ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ହକି ଷ୍ଟାଡ଼ିୟମଠୁ ଆରମ୍ଭ କରି କଳିଙ୍ଗ ଷ୍ଟାଡ଼ିୟମ ଟୁ ରାଉରକେଲାରେ ହକି ଷ୍ଟାଡ଼ିୟମ। ସେଇଥିପାଇଁ ଆମେ ଭାବିଲୁ ଯେ ବବିବାବୁଙ୍କୁ ସେ ଯେତେବେଳେ ପଠାଇଛନ୍ତି ପ୍ରତିନିଧି ହିସାବରେ, ତାଙ୍କ ସହିତ ଆମେ ଲଢ଼ିବା ଠିକ୍ ନୁହେଁ।
କୁହାଯାଏ କ୍ରିକେଟ ଯେଉଁଠି କ୍ଷମତା ସେଇଠି। କ୍ରୀଡ଼ା ଜଗତରେ ରାଜନେତା ମୁଖିଆ ହେବା ଦେଶରେ ନୂଆ କଥା ନୁହେଁ। ରାଜ୍ୟର ସବୁଠୁ ବିତ୍ତଶାଳୀ ଓ ବଡ଼ କ୍ରୀଡ଼ା ସଂଘ ହେଉଛି ଓସିଏ। ଦୀର୍ଘ ବର୍ଷ ଧରି ଓସିଏ ରାଜନୈତିକ କ୍ଷମତା କେନ୍ଦ୍ର ହୋଇ ରହିଆସିଛି। ଆଉ କ୍ରିକେଟ ମଇଦାନରେ ରାଜନେତାଙ୍କ ପ୍ରଭାବ ଓ ପତିଆରା ରହିଆସିଛି। ଶାସକ ଦଳର କ୍ଷମତାଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓସିଏ ନିର୍ବାଚନ ମଇଦାନକୁ ଓହ୍ଲାଇ ଅପ୍ରତିଦ୍ୱନ୍ଦ୍ୱୀ ହେବା ପରେ କ୍ରିକେଟ ପ୍ରଶାସନକୁ ସରକାରୀ କବ୍ଜାରେ ରଖିବା ଆଶଙ୍କା କରାଯାଉଛି।
ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯିଏ ହୁଅନ୍ତୁ, ତାକୁ ପ୍ରଚ୍ଛଦ ପଟରୁ ସରକାର ପୁରା ନିୟନ୍ତ୍ରଣ କରୁଥିଲେ। ଆଜି ସରକାର କାଳେ ନିଜେ ନିଜେ ସେଥିରେ ସରକାର ଦଳର ମଙ୍ଗୁଆଳମାନେ ଯାଇକି ସେଥିରେ କେମିତି ନିଜେ ସମ୍ପୃକ୍ତ ହେଇକି ଆହୁରି ସେ କଥାକୁ ଆହୁରି ସେ ଖେଳ ଆସୋସିଏସନରେ ଖେଳ ଜାଗାରେ ଅଧିକ ବ୍ୟଭିଚାର ଚାଲିବ, ଅଧିକ ଭ୍ରଷ୍ଟାଚାର ଚାଲିବ, ସେଇଥିପାଇଁ ସେଥିରେ ମୁଣ୍ଡ ଖେଳାଇବା ଆରମ୍ଭ କରିଛନ୍ତି।
ଯେତେ ନିର୍ବାଚିତ ହେଇଛନ୍ତି ତା ଭିତରୁ କେତେ ଲୋକ ଖେଳ ଜାଣିଛନ୍ତି? ସବୁ ଜାଗାରେ ବିରୋଧ କଲେ ହେବନି। ପ୍ରଣବ ପ୍ରକାଶ ଦାସ ନିର୍ବାଚିତ ହେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। କାରଣ ମୁଁ ଯଦି କାଲି ନିର୍ବାଚିତ ମୋ ଜିଲ୍ଲାରୁ ଆସି ମୋତେ ନିର୍ବାଚିତ କରେ, କଂଗ୍ରେସ ଲୋକ ହେବାର କ'ଣ ଅଧିକାର ନାହିଁ? ନା ବିଜେଡି ଲୋକ ହେବାର ଅଧିକାର ନାହିଁ? ନା ବିଜେପି ଲୋକ ହେବାର ଅଧିକାର ନାହିଁ?
ଦେଶୀୟ ନୁହଁ, ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଏଠି କରି ସକ୍ସେସଫୁଲ ହେଇସାରିଛନ୍ତି। ଏଇଟା ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ, ଅନ୍ୟ ରାଜ୍ୟମାନଙ୍କ ପାଇଁ। ତା ସହିତ ଈର୍ଷଣୀୟ ମଧ୍ୟ ହେଇଛି। ଅନେକ ଲୋକ ଆକୁ ସେ ଈର୍ଷା କରୁଛନ୍ତି, ସହିପାରୁନାହାନ୍ତି। ଯେଉଁମାନଙ୍କ ଦେହରେ ଯାଉନାହିଁ ଏ ବିକାଶ, ଯେଉଁମାନେ ସହିପାରୁନାହାନ୍ତି, ସେ ଏଭଳି ଅନେକ କଥା ଉଠେଇବେ। ଓସିଏ କିଛି ଆଜି ନୂଆ କଥା ନୁହଁ। ଅତୀତରେ ଅନେକ ଥର ମଧ୍ୟ ରାଜନୈତିକ ବ୍ୟକ୍ତିତ୍ୱମାନେ ତାର ଭାର ସମ୍ଭାଳିଛନ୍ତି, ତା ଦାୟିତ୍ୱରେ ରହିଛନ୍ତି।
ରାଜନୈତିକ ମଇଦାନରେ ଅନେକ ଖେଳାଳି କ୍ରିକେଟ ପ୍ରଶାସକ ବନିଛନ୍ତି। ଏହି ଧାରା ଓଡ଼ିଶା ମଧ୍ୟ ଅତୀତରେ ଦେଖିସାରିଛି। ଓସିଏର ଇତିହାସ ଓଲଟାଇ ଦେଖିଲେ ଓସିଏର ପ୍ରଥମ ସଭାପତି ହୋଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ଏହାପରେ ଅନେକ ରାଜନେତା ଓସିଏକୁ ନିଜ ଅକ୍ତିଆରକୁ ନେଇଥିଲେ। ଆଉ ସେହି ଧାରାକୁ ଆଗକୁ ବଢ଼ାଇଛନ୍ତି ପ୍ରଣବ ପ୍ରକାଶ ଦାସ। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।